ନମସ୍କାର, ମୁଁ ପିତାମ୍ବର କିର୍ସାନି। ରାଜପୁର ପଞ୍ଚାୟତ ଚଲାଣପୁଟ ଗାଁଠାରେ ରେଶମ ଚାଷ ଉପରେ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଆସି ଚାଷୀମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଆଗାମୀ ଦିନରେ କରାଯିବ।
ଚାଷୀ ଭାଇମାନଙ୍କୁ ମିଶିକିରି ଯାଉଛନ୍ତି, ଆଲୋଚନା କରୁଛନ୍ତି, ବୁଝାଉଛନ୍ତି। ତାଠାରୁ ଭାଗ୍ୟବାନ ଏ ଗାଁବାସୀ ଆଉ କିଛି ନାହିଁ। ଆମେ ଧନ୍ୟ ମନେ କରିବା କଥା, ବହୁତ ଖୁସି ହେବାର ଅଛି। ମୁଁ କେଉଁ ଡିପାର୍ଟମେଣ୍ଟ ଏଠି ଦେଖୁନାହିଁ, ଗାଁ ଗାଁରେ ଯିବେ, ସବୁ ଜିଲ୍ଲା ଲେବୁଲରେ ଯାଇକରି ମିଟିଂ କରିବେ। ମୁଁ କେଉଁଠି ଦେଖୁନାହିଁ। ମୁଁ ଏବେ ବର୍ତ୍ତମାନ 10 ବର୍ଷ ଆଗରୁ ଦେଖୁଛି, କିଛି ନାହିଁ। କିନ୍ତୁ ରେଶମ ବିଭାଗ ଜିଲ୍ଲା ଲେବୁଲରୁ ମ୍ୟାଡ଼ାମ ମାନେ ଆସିକିରି ମଧ୍ୟ କ'ଣ ପାଇଁ ଆସୁଛନ୍ତି? ତାଙ୍କର ପେଟ ପାଟଣା ପାଇଁ ନାହିଁ। ଆମର ପିଢ଼ି, ଆଗାମୀ ପିଢ଼ି କେମିତି ସେମାନେ ସୁସ୍ଥ ସବଳ ହେଇକିରି ରହିବେ, ଦୁଇ ପଇସା ଅଧିକ ଇନକମ୍ କରିବେ, ସେଥିପାଇଁ ଏଠି ଆମେ ଆଜି ବସିଛୁ। ଆଜି ଚାଷ କଲୁ, କାଲିକୁ ଆମ ବାପା ହଉ କି ଦାଦା ହଉ, ଯେ ହଉ, ପଇସା ଏତେ ସାଙ୍ଗେ ସାଙ୍ଗେ କମାଇ, ସେଟା ନୁହଁ। ଏବେ ଯଦି ଆମେ କାମ କରିଥିବା, 10 ବର୍ଷ 20 ବର୍ଷ ପରେ ସେମାନେ ଚାଲି ଯାଇଥାଇ ପାରନ୍ତି, ଥିଲେ ତ ଭଲ, ମାନେ ତାଙ୍କ ପିଢ଼ି ପିଢ଼ି ପରେ ଏ ଗାଁ ବିଦେଶରେ ନାଁ କରିବ। ଏ ଗାଁର ଛୁଆ, ଛୋଟ ଛୋଟ ପିଲା ଛୁଆମାନେ ସେମାନେ ଭଲ ପାଠ ପଢ଼ିବେ, ପାଠ ପଢ଼ିଲେ ସେମାନେ ଶିକ୍ଷିତ ହେବେ, ଏ ଚାଷ ଉପରେ ଜାଣିବେ, ସମାଜ ଉପରେ ଜାଣିବେ, ସବୁ କାମ କରିବାକୁ ସୁବିଧା ହେବ। ସେଟା ହିଁ ମୁଖ୍ୟ ଲକ୍ଷ୍ୟ। ପ୍ରାୟ ସବୁ ଜାଣିଥିବେ, ପ୍ରାୟ ସବୁ କୋଳି ଚାଷ ହୁଏ, ସବୁ ଜାଣିଛନ୍ତି, ଜାନିଆ ଚାଷ ନାଇଁ କି? କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର ଚାଲାଣପୁଟ ଗାଁର ସବୁ ସାହିର, ସବୁ ଜାତି, ସବୁ ଧର୍ମର ଲୋକ, ମା ବାପା, ପୁରୁଷ ମହିଳା ଆସି ମୋତେ କହିଲା ସାଙ୍ଗେ ସାଙ୍ଗେ ଏତିକି ଜମା ହେଇଛନ୍ତି, ଦୁଇ ପଦ କଥା ଶୁଣିବା ପାଇଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ସହଯୋଗ ସବୁବେଳେ ରହିଥାଉ। ଏମିତି ଆଉ ଅନେକ ସରକାର କର୍ମଚାରୀ ଆସିବେ, ଯେ ହେଲେ ମଧ୍ୟ ଆସିଲେ ଗୋଟେ ଖବର ଦେଲା ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆମେ ରଣ୍ଡୁଆ, ତାହେଲେ ଏ ଗାଁର ଉନ୍ନତି ହେବ, କାହାର ଜଣଙ୍କର ହେବ ନାହିଁ, ଗାଁର ଉନ୍ନତି ହେବ କହିଲେ ବିଶ୍ୱାସ କରିବେ ନାହିଁ। ମୋର ଗୋଟେ ସ୍ୱପ୍ନ ଅଛି, ମୋ ରାଜପୁଟ ପଞ୍ଚାୟତକୁ ବିଦେଶରେ ମଧ୍ୟ ନା କେମିତି ହଉ, ମୋର ଏମିତି ଚିନ୍ତା ଅଛି। ସେ ଚିନ୍ତାରେ ଯଦି ମୁଇଁ କାମ କରିବି, ଜିଲ୍ଲା ଲେବୁଲରେ ନା ହେବ। ମୁଇଁ ଯଦି ଜିଲ୍ଲା ଲେବୁଲରେ ଚିନ୍ତା କରିବି, ହେଲେ ଗାଁରେ ବି ଗାଁ ଲେବୁଲରେ ହିଁ ରହିବ। ମୋର ସ୍ୱପ୍ନ, ଇଏ ସମସ୍ତଙ୍କର ସ୍ୱପ୍ନ। ସବୁ ମୋର ପିଲା ଛୁଆ, ମା ବାପା ସବୁ ମୋର, ସେମାନେ କେମିତି ଭଲ ରୁହନ୍ତୁ, ମୋର ଏ ଚିନ୍ତାଧାରା।
ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୟାକରି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର।